ରୋଟାରୀ କ୍ଲବ୍ ବାଲା ସେମାନେ ସ୍ପନ୍ସର କରିଛନ୍ତି। ଆମେ ଏବେ ଖବର ପାଇଲୁ, ତ ସେମାନଙ୍କୁ welcome କରିବାକୁ ଆମେ ଆସିଲୁ। ସେମାନେ ଆଜି ଆସୁଛନ୍ତି ଦେଖିବା ପାଇଁ। ଆଉ ଫିଲ୍ମଟି ତ ଭଲ ହେଇଛି, ଆପଣମାନେ ବି ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିଛନ୍ତି। ଆଉ କ'ଣ
ଏତେ ଟଙ୍କା ବଜେଟ୍ର ଫିଲ୍ମ ହେଉଛି, କିନ୍ତୁ 2 ଦିନରୁ 3 ଦିନ ହଲ୍ରେ ପଡ଼ୁନି, ହଲ୍ରୁ କାଢ଼ି ଦେଉଛନ୍ତି। ତାହେଲେ ଓଡ଼ିଆ ଫିଲ୍ମ ଗୋଟେ ପ୍ରଡ୍ୟୁସର ଫିଲ୍ମ କରିବେ, ମାସେ 2 ମାସ ଫିଲ୍ମ ଲାଗୁଛି, ତା ସହିତ ବଜେଟ୍ ମଧ୍ୟ ଖର୍ଚ୍ଚ ହେଉଛି, ଫିଲ୍ମର ସେ ପାଉଣା ପାଇବେନି, ତ ଓଡ଼ିଆ ଫିଲ୍ମ କରିବାରେ ଲାଭ କ'ଣ ଯଦି ହଲ୍ରେ ରଖେଇ ଦେଉନାହାନ୍ତି?
ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି, ଫିଲ୍ମ କରିବା କେତେ ଜଣଙ୍କର ପେସା, କେତେ ଜଣଙ୍କର ନିଶା। ଯେହେତୁ କଳାକାରମାନେ ଫିଲ୍ମ କରନ୍ତି, ସେମାନଙ୍କର ଏଇଟା ଗୋଟେ ନିଶା। ଆମେ ଫିଲ୍ମ କରିକି ତ ଇଏ କରିପାରିବାନି। ତଥାପି ଆମେ ବହୁତ କ୍ଷେତ୍ରରେ ଚେଷ୍ଟା କରିଛୁ, ବହୁତ ଉନ୍ନତ ଧରଣର ଫିଲ୍ମଟିଏ କରିଛୁ। ଏଇଟା ମୁଁ କହୁନି, ସବୁ ଯେତିକ ଦର୍ଶକ ଦେଖି ସାରିଲେଣି କହୁଛନ୍ତି। ତାପରେ ରେଟିଂ ବି ଭଲ ଅଛି ଆମ ଫିଲ୍ମର। କିନ୍ତୁ ତଥାପି ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି ଫିଲ୍ମଟି, କାହିଁକି ସେଇଟା ଆମର ଜାଣିବା କଥା। କିନ୍ତୁ ଯେହେତୁ ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି, ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଭଲ ଫିଲ୍ମ କଲେ ବି ହଲ୍କୁ କେହି ଆସୁନାହାନ୍ତି। ତ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ନହେଲେ କେମିତି ଓଡ଼ିଆ ଫିଲ୍ମ ଶିଳ୍ପ ଆଗେଇବ କି ଆମର ଓଡ଼ିଆ ଆଗେଇବେ?
ଆଜ୍ଞା, ସେଇ ଦର୍ଶକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ସେଇ ଦର୍ଶକ ଆସୁନାହାନ୍ତି। ସେଇ ଦର୍ଶକ ଆସିଲେ ତ ଓଡ଼ିଆ ଫିଲ୍ମ ଚାଲିବ।
ସେଇଟା ତ ସତ କଥା। ଫିଲ୍ମ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ଘରେ ବସିକି ସବୁ କମେଣ୍ଟ ଦେଇ ଦେଉଛନ୍ତି। ମୁଁ କହୁଛି ଆସନ୍ତୁ, ଆସିକିରି ଦେଖନ୍ତୁ, ଗୋଟେ ସୁସ୍ଥ ମାନେ ପରିବେଶ କ୍ରିଏଟ୍ କରନ୍ତୁ। ସେ ଯେଉଁ କମେଣ୍ଟ ଦେଉଛନ୍ତି ସବୁ ଇଆଡ଼ୁ ସିଆଡ଼ୁ, ସେଇଟା ସେମାନେ ଦେଖିଲେ ହିଁ ଜାଣିପାରିବେ ଫିଲ୍ମଟା କ'ଣ। ଫିଲ୍ମଟା ଏତେ ଉନ୍ନତ ଧରଣର ହେଇଛି ଯେ ମୁଁ ଆଜ୍ ଏ ଦର୍ଶକ କହିବି, ମୁଁ ପ୍ରଯୋଜିକା ହିସାବରେ କହିବିନି, ମୁଁ ଗୋଟେ ଦର୍ଶକ ହିସାବରେ କହିବି। ଆଉ ଯେତେ ଜଣ ବି ମୋ ପାଖରେ ବସିଥିଲେ, ସମସ୍ତେ ଫିଲ୍ମଟିକୁ ଦେଖିକିରି ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଫିଲ୍ମ ପାଇଁ ଆମେ ବହୁତ
ଯାହା ଦେଖାଯାଉଛି ଆଜ୍ଞା, ଓଡ଼ିଆ ଫିଲ୍ମ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯେମିତି ବର୍ତ୍ତମାନ ଯାହା ପରିସ୍ଥିତି, ଲୋକ ଆସୁନାହାନ୍ତି, ସେଇ ଲୋକ କହୁଛନ୍ତି ଫିଲ୍ମ ଚାଲୁନି। ତ ଓଡ଼ିଆ ଫିଲ୍ମ ଯିଏ କରିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେ ପୁଣି ତାର ରିଟର୍ନ କେମିତି ପାଇବ?
ସେଇ କଥା ତ ମୁଁ ବି ସେଇଟା ବି ଓଡ଼ିଆମାନଙ୍କୁ ମାଗୁଛି, ଜବାବ ମାଗୁଛି, ସେମାନେ କ'ଣ ଚାହାନ୍ତି, କେମିତି କ'ଣ କଲେ ସେମାନେ ଫିଲ୍ମକୁ ଆସିବେ? ଆଜ୍ଞା ଆସନ୍ତୁ, ଆମେ କାହା ପାଇଁ ଫିଲ୍ମ କରିବା, ଆମକୁ ଏନକରେଜ୍ କରନ୍ତୁ, ନହେଲେ ଆମେ କେମିତି ଫିଲ୍ମ କରିବା, କେମିତି ଆଗେଇବା? ମୁଁ ସମସ୍ତଙ୍କ ଇଏରୁ କହୁଛି, ଓଡ଼ିଆମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ତାପରେ କୁହନ୍ତୁ। ଏଇଠି ହଲ୍ରେ ବି ସେମାନେ ଆମେ ଉପସ୍ଥିତ ରହିବୁ, ଆମରି ସାମ୍ନାରେ ଆମକୁ ଭଲ ହେଇଥିଲେ ଭଲ କୁହନ୍ତୁ, ନିନ୍ଦା ବି କରନ୍ତୁ, କିନ୍ତୁ ଆସନ୍ତୁ, ଫିଲ୍ମ ହଲ୍କୁ ଆସନ୍ତୁ ସମସ୍ତେ।
ଧନ୍ୟବାଦ।